ଗର୍ବ ଆମ ପରିଚୟ ହକି ବିଶ୍ୱକପ୍ ଓଡ଼ିଶା। ଆମ ଗର୍ବ ଆମ ପରିଚୟ ହକି ବିଶ୍ୱକପ୍ ଓଡ଼ିଶା।
ପୁରୁଷ ହକି ବିଶ୍ୱକପ୍ ପାଇଁ ବିଶାଳ ଶୋଭାଯାତ୍ରା। ଦ୍ୱିତୀୟ ଥର ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ। ଆଉ ଏହି ଆୟୋଜନକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। ସବୁ ମହଲରେ ଉତ୍ସାହ ଦେଖିବାକୁ ମିଳୁଛି।
ମୋର ନାମ ଦୀପା ମହନ୍ତ। ମୁଁ ବାସୁଦେବ ସଂସ୍କୃତ ମହାବିଦ୍ୟାଳୟର +3 ସେକେଣ୍ଡ ଇୟର ପଢ଼ୁଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ପୁରୁଷ ବିଶ୍ୱକପ୍ 2023 ଆମ ଓଡ଼ିଶାକୁ ଆଣିଥିବାରୁ ଆମେ ତାଙ୍କ ପାଖରେ ଚିର ଉପକୃତ।
ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତୋଟାପଡ଼ା ବାସୁଦେବ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଯୁକ୍ତ 2 ଉପଶାସ୍ତ୍ରୀ ଓ ଯୁକ୍ତ 3 ବର୍ଷ ଶାସ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ 2023କୁ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ସଂସ୍କୃତ ମହାବିଦ୍ୟାଳୟରୁ ବାହାରି ତୋଟାପଡ଼ା ପଞ୍ଚାୟତ ପରିକ୍ରମା କରିଥିଲେ। ଅଧ୍ୟକ୍ଷ ଅରୁଣ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କଲେଜ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗିରିଜା ଶଙ୍କର ପତି, ସଞ୍ଜୀବ ପତି ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କର କ୍ରୀଡ଼ାସୂଚୀ ଅନୁଯାୟୀ ବାସୁଦେବ ସଂସ୍କୃତ ମହାବିଦ୍ୟାଳୟରେ ପ୍ରୋଜେକ୍ଟର ମାଧ୍ୟମରେ ସମସ୍ତ ଶିକ୍ଷାର୍ଥୀ, ଅଭିଭାବକ ଓ ଗ୍ରାମବାସୀମାନଙ୍କ ପାଇଁ ହକି ବିଶ୍ୱକପ୍ ଖେଳର ସିଧା ପ୍ରସାରଣ ଦେଖିବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି।
ହକି ବିଶ୍ୱକପ୍ ଓଡ଼ିଶା। ଆମ ଗର୍ବ ଆମ ପରିଚୟ ହକି ବିଶ୍ୱକପ୍ ଓଡ଼ିଶା। ଆମ ଗର୍ବ ଆମ ପରିଚୟ ହକି ବିଶ୍ୱକପ୍ ଓଡ଼ିଶା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।